ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମୋ ଚ୍ୟାନେଲ୍ ଆମ ଓଡ଼ିଶା ରୋଷେଇକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆଜି ମୁଁ କେତେ ସୁନ୍ଦର ରେସିପି ଆଣିଛି, ସେଇଟା ବି ବିନା ପିଆଜ ରସୁଣରେ। ମୁଁ ଆପଣଙ୍କୁ ପନିର୍ ବଟର୍ ମସଲା ବନେଇବା ଶିଖେଇବି। ଏଇଟା ବହୁତ ସୁନ୍ଦର ଏବଂ ବହୁତ କମ୍ ସମୟରେ ହେଇଯାଏ। ଆପଣ ପ୍ଲିଜ୍ ଏ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ ଏବଂ ସେୟାର ମଧ୍ୟ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପନିର୍ ବଟର୍ ମସଲା ବନେଇବା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ ଗରମ କରିବାକୁ ନେଇଛି। ସେଠି ମୁଁ ଏଠି କିଛି ବଟର୍ ପକାଇଦେବି ବା ଲହୁଣୀ ପକାଇଦେବି। ଦେଖନ୍ତୁ, ଲହୁଣୀ ଗରମ ହେଇ ଆସିଲାଣି। ଆମେ ୟାକୁ ବେଶୀ ତତେଇବାନି। ଏବେ ସେଥିରେ କିଛି ଜିରା ମୁଁ ନେଇଛି ଗୋଟେ ଛୋଟ ଚାମଚ। ତାପରେ ଏଠି ମୁଁ କିଛି ଡାଲଚିନି ନେଇଛି, ତାକୁ ପକାଇ ଦେଉଛି। ତିନିଟା ଗୁଜୁରାତିକୁ ମୁଁ କୁଟିକି ପକାଇ ଦେଉଛି। ଏଠି ଗୋଟେ ତେଜପତ୍ର ନେଇଛି, ତାକୁ ପକାଇ ଦେଉଛି ଏବଂ ତାକୁ ଟିକେ ଭଲ ଭାବରେ ଖେଳେଇ ଦେବା। ଦେଖନ୍ତୁ, ତାପରେ ମୁଁ ଏଠି କିଛି ଟମାଟୋକୁ ପେଷ୍ଟ କରି ରଖିଥିଲି, ତାକୁ ପକାଇଦେବି। ଟିକେ ଭଲ ଭାବରେ କଷିବି। ଏବେ ସେଥିରେ ମୁଁ କିଛି ଅଦାକୁ ଛେଚିକି ରଖିଥିଲି, ତାକୁ ପକାଇଦେବି। ତିନିଟା କଞ୍ଚା ଲଙ୍କାକୁ କାଟିକି ରଖିଛି, ତାକୁ ପକାଇ ଦେଉଛି। ତାପରେ ଟିକେ ଭଲ ଭାବରେ ମୁଁ କଷିବି ୟାକୁ ଟିକେ ଘୋଡ଼େଇକି। ଦେଖନ୍ତୁ, ଏଇଟା ଟିକେ ହେଇ ଆସିଲାଣି। ଏବେ ସେଥିରେ ମୁଁ ବାକି ଇନଗ୍ରିଡ଼ିଏଣ୍ଟ ସବୁ ପକାଇଦେବି। ମୁଁ ଏଠି କିଛି ଲୁଣ, ହଳଦୀ, ଧନିଆ ପାଉଡ଼ର ଏବଂ ଲଙ୍କାଗୁଣ୍ଡ ନେଇଛି, ତାକୁ ପକାଇଦେବି। ଏବେ ସେଥିରେ ମୁଁ ଗୋଟେ ଚାମଚ ରଖିଛି ଚିନି, ତାକୁ ପକାଇ ଦେଉଛି। ଏହାଦ୍ୱାରା ବହୁତ ସୁନ୍ଦର ଟେଷ୍ଟ ଆସିଥାଏ। ଦେଖନ୍ତୁ, ଏଇଟା ଟିକେ ଥିକ୍ ହେଇ ଆସିଲାଣି। ମୁଁ ଏଠି 4ରୁ 5ଟା କାଜୁକୁ ଟିକେ ପେଷ୍ଟ କରି ରଖିଥିଲି, ତାକୁ ପକାଇ ଦେଉଛି। ମିକ୍ସିଂ ଜାର୍ରେ ମଧ୍ୟ ଟିକେ ଲାଗିଛି, ତାକୁ ମଧ୍ୟ ଧୋଇକି ଟିକେ ପକାଇ ଦେଉଛି ଏବଂ ତାକୁ ଟିକେ ଭଲ ଭାବରେ ଗୋଳେଇବି ମୁଁ। ଦେଖନ୍ତୁ, ଏଇଟା ଏବେ ହେଇଗଲାଣି। ମୁଁ ଏଠି ହାଫ୍ ବାଉଲ୍ ରଖିଛି କ୍ଷୀର, ତାକୁ ପକାଇ ଦେଉଛି। ତାପରେ ଟିକେ ଗୋଳେଇବି। ଆପଣଙ୍କର ଯଦି ଆଉ କ୍ଷୀର ଦରକାର ହୁଏ କନସିଷ୍ଟେନ୍ସିକୁ ଠିକ୍ କରିବା ପାଇଁକି, ତାହେଲେ ଆଉ ପକାଇବେ ନିଶ୍ଚିନ୍ତ। ଏବେ ୟାକୁ ମୁଁ ଲୋ ଫ୍ଲେମ୍ରେ 4ରୁ 5 ମିନିଟ୍ ଏମିତି ଟିକେ ଗୋଳେଇବି। ଦେଖନ୍ତୁ, ଏଇଟା ଟିକେ ଥିକ୍ ହେଇ ଆସିଲାଣି। ଏଇ ଟାଇମ୍ରେ ମୁଁ 150 ଗ୍ରାମ ପନିର ରଖିଛି, ତାକୁ ପକାଇଦେବି। ତାପରେ ତାକୁ ଘୋଡ଼େଇକି 5ରୁ 7 ମିନିଟ୍ ଏମିତି ଛାଡ଼ିଦେବି। ଏବେ କାଢ଼ିକି ଦେଖିବା ଏଇଟା ହେଲାଣି କି ନାହିଁ। ବହୁତ ସୁନ୍ଦର ସ୍ମେଲ୍ ଆସୁଛି। ଏଇଟା ହେଇସାରିଲାଣି ଅଲମୋଷ୍ଟ। ଏବେ ମୁଁ ସେଥିରେ ଗରମ ମସଲା ରଖିଛି ଗୋଟେ ଚାମଚ, ତାକୁ ପକାଇ ଦେଉଛି। ଏଠି କିଛି କସ୍ତୁରୀ ମେଥିକୁ ମୁଁ ଭାଜିକି ରଖିଛି, ତାକୁ ମଧ୍ୟ ହାତରେ ଟିକେ ଚୁନା କରି ପକାଇଦେବି। ହାଲକା ହାଲକା କରି ଗୋଳେଇବେ, ନହେଲେ ପନିର ଗୁଡ଼ାକ ଭାଙ୍ଗିଯିବ, କାରଣ ଆମେ ୟାକୁ ଭାଜିକି କିମ୍ବା ଛାଣିକି ପକେଇନେ। ଆପଣ ଚାହିଁଲେ ଛାଣିକି ପକେଇ ପାରିବେ, କିନ୍ତୁ ଏମିତି ବହୁତ ସୁନ୍ଦର ଟେଷ୍ଟ ଆସିଥାଏ। ଦେଖନ୍ତୁ, ଏଇଟା ପୁରା ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିକି ୟାକୁ ସର୍ଭ କରିବା। ଦେଖନ୍ତୁ, ଏବେ ପୁରା ରେଡ଼ି ହେଇଯାଇଛି, ମୁଁ ସର୍ଭ କରିଦେଇଛି। ବହୁତ ସୁନ୍ଦର ଦେଖାଯାଉଛି ଆଉ ବହୁତ କମ୍ ସମୟରେ ମଧ୍ୟ ଏଇଟା ହେଇଗଲା। ଯଦି ଆପଣଙ୍କୁ ଆଜିର ରେସିପି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ନୋଟିଫିକେସନ୍ ଆଗ ଚାଲିଯିବ। ମୋ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।